ବଢୁଛି ପାଣି, ଖୋଲିଲା ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଡ୍ୟାମ୍ରେ ଆହୁରି ଗେଟ୍ ଖୋଲାଯାଇଛି। ଏବେ ଡ୍ୟାମ୍ର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏଥିପାଇଁ ତଳ ଅଞ୍ଚଳକୁ ଜଳ ପ୍ରବାହ ତୀବ୍ର ହେବାର ସମ୍ଭାବନା ରହିଛି। ତେଣୁ ନଦୀ ତଳ ଅଞ୍ଚଳ ଲୋକଙ୍କୁ ନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, 20ଟି ଗେଟ୍ ଖୋଲା ରହିଛି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଇନଫ୍ଲୋ କେତେ, ଆଉଟଫ୍ଲୋ କେତେ ଏବଂ ସ୍ଥିତି ବର୍ତ୍ତମାନ କଣ? ବର୍ତ୍ତମାନ ସମୟରେ ଖାସ କରି ଆକଳନ କରାଯାଉଛି, ଯଦି ଆବଶ୍ୟକ ହୁଏ, ଉପରମୁଣ୍ଡରେ ଅଧିକ ବର୍ଷା ହେଉଛି, ଆଗକୁ ଆହୁରି ବି ଗେଟ୍ ଖୋଲିପାରେ କି?
ଦେଖନ୍ତୁ, ହୀରାକୁଦ ଡ୍ୟାମରୁ ଅଧିକ ସଂଖ୍ୟକ ଗେଟ୍ ଖୋଲିଲେ ମହାନଦୀ ଅବବାହିକାର ତଳମୁଣ୍ଡରେ ଥିବା ଜିଲ୍ଲାବାସୀଙ୍କ ଛାତିରେ ଛନକା ପଶେ। ଏଇଥିପାଇଁ ହୁଏତ ସେଠି ବନ୍ୟା ବିତ୍ପାତ ସୃଷ୍ଟି କରିବ ହୀରାକୁଦ ଡ୍ୟାମର ଉଦ୍ବୃତ୍ତ ବନ୍ୟା ଜଳ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ରହିଛି ବୁର୍ଲାର ମାଷ୍ଟର କଣ୍ଟ୍ରୋଲ ରୁମ୍ରେ, ହୀରାକୁଦ ଡ୍ୟାମର ମାଷ୍ଟର କଣ୍ଟ୍ରୋଲ ରୁମ୍ରେ। ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରକୃତରେ ଆଗକୁ ଅଧିକ ଗେଟ୍ ଖୋଲିବ କି ନାହିଁ, ବର୍ତ୍ତମାନ ସ୍ଥିତି କଣ ରହିଛି ଜଳଭଣ୍ଡାରର ଏବଂ ଏଇ ଯୋଉ ଉଦ୍ଭୂତ ବନ୍ୟା ଜଳ ତଳମୁଣ୍ଡରେ ବନ୍ୟା ବିପତ୍ତି ସୃଷ୍ଟି କରିବାର ଆଶଙ୍କା ରହିଛି କି? ସାର୍, 20ଟି ଗେଟ୍ ଖୋଲିଗଲା ପର୍ଯ୍ୟାୟକ୍ରମେ। ଇଏ ଏଇ ଯୋଉ ଗେଟ୍ ଖୋଲିଛି ବର୍ତ୍ତମାନ, ଇଏ ତଳ, ବିଶେଷ କରି ତଳ ମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିବ କି? ପ୍ରଥମେ ଟିକେ ସ୍ପଷ୍ଟ କରନ୍ତୁ, ତାପରେ ଡ୍ୟାମ ସମ୍ପର୍କରେ କଥା ହେବା।
ଆମେ ବର୍ତ୍ତମାନ ଯୋଉ 20ଟି ଗେଟ୍ ଖୋଲିଛୁ, ତା ମଧ୍ୟ ଦେଇକରି ଆମର 3,07,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପାୱାର ଚ୍ୟାନେଲ ମାଧ୍ୟମରେ 30 ଇଏ 35,000 କ୍ୟୁସେକ୍ ଜଳ ଯାଉଛି। ତେଣୁ ଏଇ ଯୋଉ 3,000 3,500 ଭିତରେ ଯୋଉଟା 3,000 ଯାଉଛି, ସିଏ ପହଞ୍ଚିଲା ବେଳକୁ ମୁଣ୍ଡଳିରେ ପ୍ରାୟ 36 ଘଣ୍ଟାରୁ ଅଧିକ ସମୟ ଲାଗିବ। ବାଇ this time ଆମର ଯୋଉ ପଥରଲାରେ ରିସିଡିଂ ଟ୍ରେଣ୍ଡ ଅଛି, ତ ତେଲ ବେସିନର ଜଳ ଯେହେତୁ ବନ୍ୟା ଜଳ କମି ଯାଇଛି, ଇଏ ପହଞ୍ଚିଲା ବେଳକୁ ତାର ପିକ୍ଟା ଫ୍ଲୋ କରିଯାଇଥିବ ଏବଂ ଏଇଟା ଗୋଟେ ବିଶେଷ ବଡ଼ ଧରଣର କିଛି ବନ୍ୟା ହେବାର ଆଶଙ୍କା ନାହିଁ।
ଇଏ ତ 36 ଘଣ୍ଟା ଲାଗିବ ମୁଣ୍ଡୁଳିରେ ପହଞ୍ଚିବା ପାଇଁ। ସେଇ ଭିତରେ ଭାବୁଛନ୍ତି ମୁଣ୍ଡୁଳ ଯୋଉ ବର୍ତ୍ତମାନ ଯୋଉ ରହିଛି ବନ୍ୟା ଜଳ, ସେ ଅତିକ୍ରମ କରିଯାଇଥିବ?
ମୁଣ୍ଡଳିରେ ବର୍ତ୍ତମାନ ଆମର 3,27,000 କ୍ୟୁସେକ୍ ଜଳ ଚାଲିଛି। ଇଏ ପାଣି ପହଞ୍ଚିଲା ବେଳକୁ ସିଏ ନା ସିଏ କମି ଯାଇଥିବ, କାରଣ ଆମର ଖଇରମାଳ ଅନ୍ୟାନ୍ୟ ଗୁଡାକ ସବୁ ଖଇରମାଳ ଯଦି ବା ବଢିଛି, କାରଣ ଆମେ ଯୋଉ କାଲି ଯୋଉ ବନ୍ୟା ଜଳ ଛାଡିଥିଲୁ ଖଇରମାଳରେ ବଢିଛି, ପଥରଲାରେ କିନ୍ତୁ କମି ଯାଇଛି। ପଥରଲାଟା ଫଲିଂ ଟ୍ରେଣ୍ଡରେ ଅଛି।
କିନ୍ତୁ ଏବେ ତ 4ଟା ବେଳ ଯାହା ତଥ୍ୟ ଆସୁଛି, ଇଏ 4 ଲକ୍ଷ ଇନଫ୍ଲୋ କ୍ରସ୍ କରିଗଲାଣି, 4,01,000 ଘନଫୁଟ ହେଇଗଲାଣି।
4,01,000 ହେଇଗଲାଣି। ଆମେ ବର୍ତ୍ତମାନ 3,41,000 ଛାଡୁଛୁ, ତ 60,000 ଆମେ ବି ବିଲ୍ଡ କରୁଛୁ, ରିଜର୍ଭରରେ ଆମେ କିଛି ରଖୁଛୁ।
ପ୍ରତି ମିନିଟରେ ଡ୍ୟାମରେ 60,000 ଘନଫୁଟ ଜଳ ଗଚ୍ଛିତ ହଉଛି।
ଗଚ୍ଛିତ ହେଉଛି, କାହିଁକି ନା ଏ ଗଚ୍ଛିତ ହେଲେ ଆମର ଆସନ୍ତାକାଲି ଭିତରେ ଆମ ରୁଲ କର୍ଭ ଅନୁସାରେ ଆମେ 616.4 ଫୁଟ ରଖିପାରିବୁ। ଆପଣଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି ଯେ 615.92 ଫୁଟ ଆମର ରହିଲେ ଆମ ରିଜର୍ଭରର 50% ଫିଲ୍ଅପ୍ ହୁଏ। ତା ଅର୍ଥ ଆମେ ଆମର 50 to 55% fill up ଭିତରେ ରହିଛୁ।
ଆଜି ଆଉ ଗେଟ୍ ଖୋଲିବୁ କି ସାର୍?
ଆଜି ଆମେ ଏବେ ତ ଖୋଲିବାର ନାହିଁ, କିନ୍ତୁ 6ଟା 7ଟା ଭିତରେ ଆମେ ତ ପ୍ରତି ଘଣ୍ଟା ୱାଇଜ ତାକୁ ମନିଟର କରୁଛୁ ଏବଂ ଆମେ ସମୀକ୍ଷା କରିବୁ। ନିହାତି ଦରକାର ହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ଖୋଲିବା ପାଇଁ ନେବୁ କି ସେଇଟା କଣ୍ଟିନ୍ୟୁ କରିବୁ, ତା ଡିସାଇଡ୍ କରିବୁ।
ସନ୍ଧ୍ୟା 6ଟା ପରେ ଜଣାପଡ଼ିବ, 7ଟା ବେଳକୁ ଜଣାପଡ଼ିବ?
7ଟା ପରେ ଜଣାପଡ଼ିବ।
ଜଣାପଡ଼ିବ। ହୀରାକୁଦ ଡ୍ୟାମର ଯେହେତୁ କ୍ୟାଚମେଣ୍ଟ ଏରିଆ ଅଧିକାଂଶ ଅଞ୍ଚଳ ରହିଛି ଛତିଶଗଡ଼ ଅଞ୍ଚଳରେ, ତେଣୁ ଡ୍ୟାମରେ କେତେ ଜଳ ଯୋଉ ପ୍ରବେଶ କରିବ ଇଏ ନିର୍ଭର କରୁଛି ଛତିଶଗଡ଼ରେ କେତେ ବର୍ଷା ହେଉଛି ବା ବନ୍ୟା ଜଳ ପ୍ରବେଶ କରୁଛି ସେଠି ଯୋଉ ନଦୀ ଗୁଡ଼ିକ ଅଛି। ଆପଣଙ୍କ ପାଖରେ ଯାହା ସୂଚନା ଅଛି ଏବଂ ଆଇଏମଡିର ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନ ରହିଛି, କଣ ଆଗକୁ ଅଛି?
ନାଇଁ, ଛତିଶଗଡ଼ରେ ବର୍ତ୍ତମାନ ତ ଆଜିକା ରେନଫଲ୍ ଆମର ନାହିଁ। ଗତକାଲିର ରେନଫଲ୍ ଯୋଉଟା ଥିଲା ପାଖାପାଖି 20 ମିଲିମିଟର ଆଭରେଜ ରେନଫଲ୍ ଥିଲା। ତେଣୁ ଏଥିରେ ଆଉ ବେଶୀ କିଛି ପରିବର୍ତ୍ତନ ହେବ ନାହିଁ। ଇନଫ୍ଲୋଟା ଏମିତି ବଢି ଚାଲିଥିଲା, ବର୍ତ୍ତମାନ ଆମେ ଆଉଟଫ୍ଲୋଟାକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ୟା ପରେ ଇନଫ୍ଲୋ କମିବ, କାହିଁକିନା ଯଦି କଣ୍ଟିନ୍ୟୁଅସ୍ ବର୍ଷା ନ ରହେ କମିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ମୁଖ୍ୟଯନ୍ତ୍ରୀ କହୁଥିଲେ ଯେ ଇନଫ୍ଲୋ ଆଗକୁ କମିବ ବୋଲି ଯାହା ଆକଳନ କରାଯାଉଛି ଏବଂ ବର୍ତ୍ତମାନ 20 ଟିକେଟ ଖୋଲା ଅଛି। ଆଜି ସନ୍ଧ୍ୟାରେ ବୈଠକ ବସିବ, ରିଭ୍ୟୁ ମିଟିଂ କରାଯିବ। ବହୁତ ସନ୍ଧ୍ୟା 7ଟା ବେଳକୁ ସ୍ପଷ୍ଟ ହେବ ଚିତ୍ର ଯେ ପ୍ରକୃତରେ ଆଜି ଏ 20 ଟିକେଟ ସୀମିତ ରହିବ।
ନିହାତି ଏବଂ ଯାହା ମଧ୍ୟ ଯନ୍ତ୍ରୀ କହୁଛନ୍ତି ଯେ ପ୍ରକୃତରେ ଯେହେତୁ ଛତିଶଗଡ଼ରେ ବର୍ଷାର ପରିମାଣ କମିଛି, ତ ଇଏ ବଡ଼ ଆଶ୍ୱସ୍ତିକର ଖବର ଆମ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।